କ'ଣ ହେଲା ଯେତେବେଳେ ସିହୋରର କୁବେରଶ୍ବର ଧାମରେ ମିଳିଲା 230 ବର୍ଷର ପୁରୁଣା ରହସ୍ୟମୟୀ ଗୁମ୍ଫା ଏବଂ ଭିତରେ ଯେଉଁ ସବୁ ପ୍ରମାଣ ମିଳିଲା, ତାକୁ ଦେଖି ଆପଣମାନଙ୍କର ମଧ୍ୟ ରୋମ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତ ଶିବଭକ୍ତମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୁଏ ମଧ୍ୟପ୍ରଦେଶର ସାରଜାପୁର ସହରରୁ। ଏଠାରେ ବିଜୟ ନାମକ ଜଣେ ପିଲା ରହୁଥିଲା, ଯିଏକି ଜଣେ ପରମ ଶିବଭକ୍ତ ଥିଲା। ପଣ୍ଡିତ ପ୍ରଦୀପ ମିଶ୍ରଙ୍କର ଶିବକଥା ଯେତେବେଳେ ବି ଟିଭିରେ ଆସୁଥିଲା, ସେ ତାକୁ ନିଶ୍ଚୟ ଦେଖୁ ହିଁ ଥିଲା। ଗୋଟିଏ ଦିନ ବିଜୟକୁ ଜଣାପଡ଼ିଲା କି 2023 ମସିହା ଫେବୃଆରୀ ମାସ 16 ତାରିଖରେ ସିହୋର କୁବେରଶ୍ବର ଧାମରେ ରୁଦ୍ରାକ୍ଷ ବିତରଣ କରାଯାଉଛି। ଆଉ ଏପରି ମଧ୍ୟ ମାନ୍ୟତା ରହିଛି କି ଯାହାକୁ ମଧ୍ୟ ଏହି ରୁଦ୍ରାକ୍ଷ ମିଳିଯିବ, ତାର ଭାଗ୍ୟ ରାତାରାତି ବଦଳିଯିବ। ଯେହେତୁ ସାରଜାପୁର ସିହୋର ମାତ୍ର 25 କିଲୋମିଟର ଦୂରରେ ଥିଲା, ତ ବିନୟ ସେହି ରୁଦ୍ରାକ୍ଷ ସମାରୋହରେ ଯିବା ପାଇଁ ଚାହୁଁଥିଲା। ସେ ତା ପରଦିନ ହିଁ ରୁଦ୍ରାକ୍ଷ ନେବା ପାଇଁ ସିହୋର ଅଭିମୁଖେ ବାହାରି ପଡ଼ିଲା। କିନ୍ତୁ ଯେତେବେଳେ ସେ ସିହୋରରେ ପହଞ୍ଚିଗଲା, ତ ସେଠିକାର ଦୃଶ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ରୁଦ୍ରାକ୍ଷ ନେବା ପାଇଁ ପ୍ରାୟତଃ 14 ଲକ୍ଷ ଲୋକଙ୍କର ଭିଡ଼ ସେଠାରେ ଲାଗିଥିଲା। ସିହୋରରୁ କୁବେରଶ୍ବର ଧାମର ରାସ୍ତା 15 କିଲୋମିଟର ଥିଲା। ଆଉ ଏହି 15 କିଲୋମିଟର ରାସ୍ତା ପୁରାପୁରି ଟ୍ରାଫିକରେ ଜାମ୍ ଥିଲା, ଯେଉଁ କାରଣରୁ ଗାଡ଼ି ମାଧ୍ୟମରେ ସେଠାରେ ପହଞ୍ଚି ହେବ ନାହିଁ। ତ ବିନୟ ଚାଲି ଚାଲି ଯିବାର ନିର୍ଣ୍ଣୟ ନେଲା। ଆଉ ଯେମିତି ସେମିତି କରି 4-5 ଘଣ୍ଟା ଭିତରେ ସେ ସିହୋରର କୁବେରଶ୍ବର ଧାମରେ ପହଞ୍ଚିଗଲା। ବିଜୟର ଉଦ୍ଦେଶ୍ୟ ମାତ୍ର ରୁଦ୍ରାକ୍ଷ ପ୍ରାପ୍ତ କରିବା ଥିଲା, ସେଥିପାଇଁ ସେ ସେ ଭିଡ଼ରେ ସମ୍ମିଳିତ ହେଇଗଲା। କିନ୍ତୁ କ'ଣ କରିବ, 4-5 ଘଣ୍ଟା ହେଇଗଲା, ରୁଦ୍ରାକ୍ଷ ତାକୁ କିନ୍ତୁ ମିଳିଲା ନାହିଁ। ଆଉ ଧୀରେ ଧୀରେ ଭିଡ଼ ବହୁତ ହି ବେଶୀ ବଢ଼ିବାରେ ଲାଗିଲା, ଆଉ ସେଠାରେ ଭାଗ ଦୌଡ଼ ଆରମ୍ଭ ହୋଇଗଲା। ଆଉ ରୁଦ୍ରାକ୍ଷ ନେବା ପାଇଁ ଲୋକମାନେ ନିଜ ନିଜ ଉପରେ ଚଢ଼ାଚଢ଼ି ମଧ୍ୟ ହେଇଗଲେ। ଏହି ଭାଗଦୌଡ଼ରେ ଜଣେ ମହିଳାଙ୍କର ମୃତ୍ୟୁ ହେଇଗଲା। ବିଜୟ କହିଲା କି ସେ ବହୁତ ହି ଡରି ଯାଇଥିଲା, କାରଣ ମାହୋଲ ବହୁତ ହି ଖରାପ ଥିଲା। ଲୋକ ଇଆଡ଼େ ସିଆଡ଼େ ଦୌଡ଼ିଥିଲେ। ବିଜୟ ଓಂ ନମ ଶିବାୟ, ଓಂ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର କହି ଲଗାତାର ଭାବରେ ସେହି ଭିଡ଼ ଭିତରେ ଆଗକୁ ଆଗକୁ ବଢ଼ି ଚାଲୁଥିଲା। ତ ତା ଆଖି ଆଗରେ ଅନେକ ଲୋକ ସେହି ଭିଡ଼ରେ ଦଳି ଚକଟି ହେଇ ମୃତ୍ୟୁବରଣ କରୁଥିଲେ। କିନ୍ତୁ ସେ ମହାଦେବଙ୍କ ଭରସାରେ ଧୀରେ ଧୀରେ ସେହି ଭିଡ଼କୁ ହଟେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲା। କିନ୍ତୁ ଧୀରେ ଧୀରେ ସେ ଏକ ଜଙ୍ଗଲୀ ରାସ୍ତାରେ ଯାଇ ପହଞ୍ଚିଗଲା। ବୋଧହୁଏ ସେ କୁବେରଶ୍ବର ଧାମରେ ପାଖ ଜଙ୍ଗଲ ଭିତରେ ହିଁ ଥିଲା। ବିଜୟ ରାସ୍ତା ଭୁଲି ଯାଇଥିଲା ଏବଂ କୌଣସି ମଧ୍ୟ ପ୍ରକାରରେ ସେ ସେହି ଜଙ୍ଗଲରୁ ବାହାରକୁ ବାହାରିବାକୁ ଚାହୁଁଥିଲା। କିନ୍ତୁ ସେ ସମ୍ପୂର୍ଣ୍ଣ ଅଜଣା ଥିଲା କି ମହାଦେବ ତା ସହିତ ଆଜି ବହୁତ ବଡ଼ ଏକ ଲୀଳା କରୁଛନ୍ତି। ରାସ୍ତାକୁ ଖୋଜି ଖୋଜି ସେ ଯାଇ ଏକ ବଡ଼ ପଥରରେ ମାଡ଼ ହେଲା। ଆଉ ଯେତେବେଳେ ସେ ସେହି ପଥରକୁ ହଟାଇଲା, ତ ତା ସମ୍ମୁଖରେ ଏକ ଗୁମ୍ଫାର ରାସ୍ତା ଦେଖାଗଲା। ସେହି ଗୁମ୍ଫା ଏକ ଚମତ୍କାରିକ ଏବଂ ପୌରାଣିକ ଗୁମ୍ଫା ଥିଲା। ସେ ଯେତିକି ଯେତିକି ସାହସ ବାନ୍ଧି ସେହି ଗୁମ୍ଫା ଭିତରକୁ ଚାଲିଗଲା, ସେହି ଗୁମ୍ଫା ଭିତରେ ପ୍ରାଚୀନ ଶୈଳୀରେ କିଛି ଲେଖାଯାଇଥିଲା। ଯେତେବେଳେ ସେ ସେହି ଗୁମ୍ଫା ଭିତରକୁ ଧୀରେ ଧୀରେ ଚାଲିକି ଗଲା, ସେ ଅନୁଭବ କରିଲା କି ସେହି ଗୁମ୍ଫାର ଗୋଟିଏ ଗୋଟିଏ କଣରେ ଶିବଲିଙ୍ଗ ଭଳି ଦୃଶ୍ୟମାନ ହେଉଛି। ଅର୍ଥାତ୍ ସେହି ଗୁମ୍ଫାର କୋଣ ଅନୁକୋଣରେ ଶଙ୍କର ଥିଲେ। ସେହି ଗୁମ୍ଫା ବହୁତ ହି ଚମତ୍କାରୀ ଗୁମ୍ଫା ଥିଲା। ବିଜୟ ଧୀରେ ଧୀରେ ଲଗାତାର ଭାବରେ ସେହି ଗୁମ୍ଫା ଭିତରେ ପଶୁଥିଲା। ଆଉ ଆଗକୁ ଆଗକୁ ଯେତେବେଳେ ସେ ସେହି ଗୁମ୍ଫାର ଅପରପାର୍ଶ୍ୱରେ ପହଞ୍ଚିଲା, ତ ସେଠାରେ ରାସ୍ତା ପୁରାପୁରି ଭଲ ଏବଂ ଗହଳି ଶୂନ୍ୟ ଥିଲା, ଯେପରିକି ସ୍ୱୟଂ ମହାଦେବ ହିଁ ତାକୁ ସାହାଯ୍ୟ କରୁଛନ୍ତି ଏବଂ ତାକୁ ସଠିକ୍ ରାସ୍ତା ବା ମାର୍ଗ ଦେଖାଇଛନ୍ତି। ରୁଦ୍ରାକ୍ଷକୁ ପାଇବାର ଇଚ୍ଛା ସେଦିନ ବିଜୟର ପୁରା ତ ହେଇପାରିଲାନି, କିନ୍ତୁ ହଁ, ଏତେ ଭିଡ଼ ଭିତରେ ସେ ଠିକ୍ ଠିକ୍ ଭାବରେ ଜୀବିତ ଫେରିଆସିବା ନିଶ୍ଚିତ ଭାବରେ ଏହା ମହାଦେବଙ୍କର କୌଣସି ବଡ଼ ଚମତ୍କାରିତାରୁ ଆଦୌ କମ୍ ନଥିଲା ବୋଲି ସେ ବିଶ୍ୱାସ ମଧ୍ୟ କରିଲା। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କର ଏହି ଚମତ୍କାରିତା ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।